ମଣ୍ଡିରେ ଧାନ ସଂଗ୍ରହକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ମଣ୍ଡି ଜରିଆରେ 26,28,228 ମେଟ୍ରିକ୍ ଟନ୍ ଧାନ କିଣି ସାରିଛନ୍ତି ରାଜ୍ୟ ସରକାର। 4,99,778 ଜଣ ଚାଷୀ ଧାନ ବିକ୍ରି ବାବଦ ଟଙ୍କା ପାଇସାରିଛନ୍ତି। ମୋହନ ସରକାର 1904 କୋଟି ଟଙ୍କାର ଇନପୁଟ୍ ସବସିଡି ସହ ମୋଟ 7379 କୋଟି ଟଙ୍କା ଚାଷୀଙ୍କ ଖାତାକୁ ସିଧାସଳଖ ଟ୍ରାନ୍ସଫର କରିଛନ୍ତି। ଏହା ସହ ଯୋଗାଣ ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି ମନ୍ତ୍ରୀ। କହିଛନ୍ତି, ଦାୟିତ୍ୱରେ ଅବହେଳା ପାଇଁ ଜଗତସିଂହପୁର, ପାରାଦୀପ ଏମ୍ଆଇଙ୍କୁ ନିଲମ୍ବନ କରାଯାଇଛି। ଯେଉଁଠି ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆସିବ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ମଣ୍ଡିରେ ପଡ଼ି ଆନାଲାଇଜର ମେସିନ୍ ଯଥେଷ୍ଟ ନଥିବା ମାନିଛନ୍ତି ଯୋଗାଣ ମନ୍ତ୍ରୀ। ଆଗକୁ ଅଧିକ ଆନାଲାଇଜର ମେସିନ୍ ଅଣାଯିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆପଣଙ୍କର 4,99,778 ଚାଷୀ ପେମେଣ୍ଟ ପାଇସାରିଲେଣି, ଧାନ ବିକିଲେଣି ଏବଂ 26,28,228 ମେଟ୍ରିକ୍ ଟନ୍ ଚାଉଳ ଏ ଧାନ ଆମେ କିଣି ସାରିଲୁଣି। ଏଥିପାଇଁ ଆମର MSP ଯେଉଁ ଅଛି 2300 ଟଙ୍କା ହିସାବରେ 5475 କୋଟି ଟଙ୍କା ପେମେଣ୍ଟ ହେଇଛି ଏବଂ ଇନପୁଟ୍ ଆସିଷ୍ଟାଣ୍ଟ ଯେଉଁ ରାଜ୍ୟ ଦେଉଛି ସହାୟତା ପର କୁଇଣ୍ଟାଲ 800 ଟଙ୍କା ହିସାବରେ, ସେ ବାବଦକୁ 1904 କୋଟି ଟଙ୍କା ଅଲରେଡ଼ି ପେମେଣ୍ଟ ହେଇଯାଇଛି। ତାମାନେ ଟୋଟାଲ 7379 କୋଟି ଟଙ୍କା ପେମେଣ୍ଟ ସରିଲାଣି।